ନମସ୍କାର, ଜୟ ଜଗନ୍ନାଥ। ବହୁ କୁକିଂ ସୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ନୂଆ ରେସିପିକୁ ନେଇ ଆପଣଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିନେବା ଆଜିର ରେସିପି କ'ଣ। ଆଜିର ରେସିପି ପାଇଁ ଚାଲନ୍ତୁ ଜାଣିନେବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ ଏମିତି ଭାବରେ ମାଛ ଗୁଡ଼ିକୁ କାଟି ନେଇଛି। 250 ଗ୍ରାମ ମାଛ ନେଇଛି, ଗୋଟିଏ ଅଣ୍ଡା, ଲେମ୍ବୁ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, ପିଆଜ, ଆମର ଧନିଆ ପତ୍ର, କ୍ୟାପ୍ସିକମ୍କୁ ଏମିତି ଭାବରେ କାଟି ନେବେ, ଅଏଲ୍, କର୍ଣ୍ଣଫ୍ଲୋର୍, ଟମାଟୋ ସସ୍, ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ, ଆବଶ୍ୟକ ଅନୁସାରେ ଆପଣମାନେ ଲୁଣ ୟୁଜ୍ କରିବେ। ଏମିତି ଭାବରେ ମାଛ ଗୁଡ଼ିକୁ ଆପଣମାନେ ଛୋଟ ଛୋଟ କାଟି ନେବେ। ମୁଁ 250 ଗ୍ରାମ ଏମିତି ଭାବରେ କାଟି ନେଇଛି ମାଛକୁ। ଏଥିରେ ଆମେ ପ୍ରଥମେ କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇବା। ତାପରେ ଲଙ୍କା ଗୁଣ୍ଡ 5 ଚାମଚ ପକାଇବା। ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ହଳଦୀ, 1 ଚାମଚ ସଲ୍ଟ। ସ୍ୱାଦ ଅନୁସାରେ ଆପଣ ଲୁଣକୁ ପକାଇ ପାରିବେ। ଅଦା ରସୁଣର ପେଷ୍ଟ, ଲେମ୍ବୁ ରସ, ବଣ୍ଡିଙ୍ଗ ପାଇଁ ଆମେ ଏମିତି ଅଣ୍ଡାକୁ ପକାଇବା, ମିକ୍ସ କରିନେବା। ଏମିତି ଭାବରେ ମାଛ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବେ। ଏମିତି ଭଲ ଭାବରେ ମିକ୍ସ କଲା ପରେ ଆମେ ଏହାକୁ ମ୍ୟାରିନେଟ୍ ପାଇଁ 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ କଢ଼େଇ ବସେଇ ନେବା। ଗରମ ହେଇଗଲାଣି, ଆମେ ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ମାଛକୁ ପକାଇବା। ମାଛ ପକାଇଲା ବେଳେ ଏହାକୁ ସ୍ଲୋ ଫ୍ଲେମ୍ରେ ରଖିବେ। ମଝିରେ ଏମିତି ଭାବରେ ଏହାକୁ ଉଲଟେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ମାଛ ଗୁଡ଼ିକୁ, ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏମିତି ଭାବରେ ଅନ୍ୟ ମାଛ ଗୁଡ଼ିକୁ ବି ଆମେ ଛାଣି ନେବା। ସମସ୍ତ ମାଛ ଗୁଡ଼ିକୁ ଏପରି ଭାବରେ ଆପଣମାନେ ଛାଣି ନେବେ। ନେକ୍ସଟ ଆମେ କଡ଼େଇ ବର୍ତ୍ତମାନ ବସେଇଲେ, କଡ଼େଇ ତାତିଗଲାଣି, ଆମେ ଏବେ ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ଏବେ ରସୁଣକୁ ପକାଇବା।
ଏବେ ପିଆଜ ପକାଇବା। ଏପରି ଭାବରେ କାଟି ପିଆଜକୁ ପକାଇବା। ଲଙ୍କା ଗୁଡ଼ିକୁ ବି ଏମିତି ମଝିରୁ କାଟି ପକାଇବେ। ଏବେ କ୍ୟାପ୍ସିକମ୍କୁ ପକାଇବା। ଏମିତି ଭାବରେ କ୍ୟାପ୍ସିକମ୍କୁ ବି କାଟି ପକାଇବେ। ଏବେ ଆମେ ଫ୍ରାଏ କରିଦେବା। ଏହାକୁ ଫ୍ରାଏ କରିବା ସମୟରେ ହାଇ ଫ୍ଲେମ୍ରେ ରଖିବେ। ଏହାକୁ ଆମେ ବେଶୀ ଫ୍ରାଏ କରିବାନି। ପୂର୍ବରୁ ତ ଆମେ ମାଛରେ ଲୁଣ ପକାଇଥିଲେ, ଏବେ ଏଇ ଆମାଉଣ୍ଟରେ ଯେତିକି ଲୁଣ ଦରକାର ପକାଇବା। ଏବେ ଆମେ ଅଳ୍ପ ଗରମ ମସଲା ପକାଇବା। ଏବେ ଆମେ ଟମାଟୋ ସସ୍ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା ସସ୍ ପକାଇଲା ପରେ। ଯେହେତୁ ଡ୍ରାଏ ଚିଲି ରଖିଛନ୍ତି, ଆମେ ଅଳ୍ପ କର୍ଣ୍ଣଫ୍ଲୋର୍ ନେଇ ଅଳ୍ପ ପାଣି ଦେବା, ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ଆମେ ଏହା ଉପରେ ବର୍ତ୍ତମାନ ପୂର୍ବରୁ ଛଣାଟିକୁ ଆମେ ପକାଇ ନେବା, ଯେହେତୁ ଆମର ଇଏ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଫିସ୍ ଚିଲି ରେଡ଼ି ହେଇଯାଇଛି। ଆମେ ତାକୁ ପ୍ଲେଟ୍କୁ ସର୍ଭ କରିନେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ଫିସ୍ ଚିଲି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଯିବା, ଆମେ ଏହାକୁ ଟେଷ୍ଟ କରିବା। Wow, very tasty. ଆପଣମାନେ ବି ଏମିତି ଶୈଳୀରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟକୁ ଶିଖାନ୍ତୁ। Thank you, bye.